ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ମର୍ଣ୍ଣିଂରୁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇ ନେଇଛି। ଆଜି ମର୍ଣ୍ଣିଂରୁ ତ ମୋର ସବୁ କାମ ସରିଯାଇଛି। ଏଠି ପୁଅ ମୋର ବସିକି ପାଠ ପଢୁଛି। ପୁଅ ଆଜି ସ୍କୁଲ ଯାଇନି, ପାଲକି ଯୋଗୁଁ ଛୁଟି ଅଛି ପିଲାମାନଙ୍କର। ଏଇନା 2 ଡେଜ୍ ଛୁଟି ଅଛି। ମୁଁ ଏବେ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ନେବି। ଇଏ ତ ମର୍ଣ୍ଣିଂରୁ ଉଠିକି ତାର ପାଠ ପଢୁଛି। ଝିଅ ତାର ପାଠ ପଢୁନି, ଝିଅ ଦେହ ଟିକେ ଭଲ ନାହିଁ। ସେ ମର୍ଣ୍ଣିଂରୁ ଛତୁଆ ଗୁଣ୍ଡ ଖାଇ ନେଇଛି, ଖାଇକି ସେ ବସିକି ଖେଳୁଛି। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ବନେଇ ନେବି। ମୁଁ ଆଜି ବ୍ରେକଫାଷ୍ଟରେ ଉପମା ବନେଇବି। ଆପଣମାନେ ବି ଦେଖି ନିଅନ୍ତୁ ଭିଡ଼ିଓଟିକୁ, ଆପଣ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ରେକଫାଷ୍ଟ ପାଇଁ ଉପମା ବନେଇ ନେଇଛି। ଉପମା ଆଣିଛି ଭାରି ମୁଁ ଖାଇବା ପାଇଁ। ସରିଯାଇଛି, ଝିଅକୁ ମେଡିସିନ ବି ଦେଇଦେଇଛି ଖାଇବା ପାଇଁ। ଏବେ ତାକୁ ନେବୁଲାଇଜର ଟିକେ ଦେଇଦେବି। ଏ ଏମିତି ନାହିଁ, ଝିଅ ତାର ଏଠି ନେବୁଲାଇଜର ନେଇଯାଉଛି। ଠିକରେ ନେ ମାମା। ଆଖିରେ ନାଇଁ, ଆଖିରେ ନାଇଁ। ହଁ। ତାକୁ ବହୁତ ଜୋରେ ଥଣ୍ଡା କାଶ ହେଇଯାଇଛି। ଝିଅଟି ମୋର ବହୁତ କଷ୍ଟ ପାଇଲାଣି ଏ ଥଣ୍ଡା କାଶରେ। ଠିକରେ ମାମା କର।
Twinkle, twinkle. Twinkle, twinkle, little star, how I wonder what you are. I wonder what you are. Like a diamond in the sky.
Good girl.
Rain, and go away. Come again and then little tomato pen, and go away. Johnny, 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 yes, Papa. Eating sugar, no, Papa. No, baby, no, ha ha ha.
ଝିଅକୁ ନେବୁଲାଇଜର ଦେଇ ଦେଇଛି। ଧନ, କଣ ଦଉଥିଲୁ? ମେଡିସିନ ଦଉଥିଲୁ? କଣ ହେଇଛି ଲୋ ମା ତୋର, କହିଦେଲୁ ଟିକେ। ଛିଙ୍କ ହଉଛି, କାଶ ହଉଛି। ହସ୍ପିଟାଲ ତୁ ଯାଇଥିଲୁ? ଡକ୍ଟର କଣ କହିଲେ?
ମତେ କହିଲେ ଆକ।
ଆଙ୍କର କହିଲେ? ଓଲୋ, ମୋ ଧନ ଜଲ୍ଦି ଭଲ ହେଇଯିବ। ତ ସମସ୍ତଙ୍କୁ ଟିକେ ହାଇ କରିଦେଲୁ ଧନ ଟିକେ। ହଁ, ଟିକେ ଧନ ସମସ୍ତଙ୍କୁ ହାଇ କରିଦେଲୁ। ଆଉ ନମ କରିଦେଲୁ। ଝିଅ ଦେହ ତ ଭଲ ନାହିଁ, ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଆଣିପାରୁନି। ମୁଁ କାଲି ବି ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିନଥିଲି। ପିଲାଟିର ଦେହ ଭଲ ନଥିଲେ ବିଲକୁଲ ବି ଛାଡ଼ୁନି ମୋତେ କୌଣସି କାମ କରିବା ପାଇଁ। ଆଉ ସେ ମୋବାଇଲ ଧରିକି ଟିକେ ବସିଲେ ମୁଁ କାମ କରୁଛି, ସେଥିପାଇଁ ଆଉ ଭିଡ଼ିଓ ମୁଁ ବନେଇ ପାରୁନି କି ଦେଇପାରୁନି ଆପଣମାନଙ୍କ ପାଇଁ। ଦେଖିବା, ମୁଁ ତ ଆଜି ଚେଷ୍ଟା କରିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। କେତେ ବାଟ ଭିଡ଼ିଓ ବନେଇ ପାରୁଛି। ମୋ ଝିଅ ଦେହଟା ଟିକେ କମିଗଲେ ଭଲ ଲାଗନ୍ତା ମୋତେ। ଏଠି ଏତେ ବର୍ଷା ହେଇନି, ତଥାପି ସିଜିନ୍ ଚେଞ୍ଜ ଯେହେତୁ ହେଉଛି, ପିଲାମାନଙ୍କର ଦେହ ଟିକେ ଖରାପ ରହୁଛି। ସବୁ ପିଲାଙ୍କ ଦେହ ଏବେ ବହୁତ ଖରାପ। କାଲି ତ ହସ୍ପିଟାଲରେ ବହୁତ ସାରା ପିଲା ଆସିଥିଲେ, ଯେଉଁମାନଙ୍କୁ କେବଳ ଥଣ୍ଡା ଆଉ କାଶ। ସମୟ ଏବେ ବସି ପଡ଼ିବି ଝିଅ ପାଖରେ। ଟିଭି ବି ଅନ୍ କରିଦେଇଛି। ଝିଅର ମୋର ବସିକି ଏବେ ଟିଭି ଦେଖି ନେବୁ। ପୁଅ ତ ତାର ପାଠ ପଢୁଛି, ବାବୁ ବି ତାଙ୍କର ଅଫିସ କାମ କରି ନେଉଛନ୍ତି। ମୁଁ ଯେତେବେଳେ ଲଞ୍ଚ ପ୍ରିପେୟାର କରିବି, ଆପଣମାନଙ୍କ ସହିତ କଥା ହେବି। ଭଉଣୀଙ୍କ ପାଖରେ ଟିକେ ବସି ପଡ଼ିଥିଲି। ଝିଅ ଏଠି ଚିପ୍ସ ଖାଉଛି, ପୁଅ ବି ତାର ଚିପ୍ସ ଖାଉଛି। ଟିଭି ଲଗେଇକି ଭାଇ ଭଉଣୀ ବସିକି ଦେଖୁଛନ୍ତି। ଝିଅ ଏବେ ଟିକେ ତାକୁ ଟିକେ ଭଲ ଲାଗୁଛି ମୋବାଇଲ ଛାଡ଼ିଲାଠୁ। ମୁଁ ଯାଉଛି ଏବେ ରୋଷେଇ ବନେଇ ନେବି। ଟାଇମ୍ ଆସିକି 12ଟା 20 ହେଲାଣି। ଭାତ ତ ବସେଇ ନେଇଛି, ଏବେ ଯାଉଛି ତରକାରୀ ବନେଇ ନେବି। ଏଠି ବୋଇତାଳୁ ଆଳୁ ଆଉ ବୁଟ ଡାଲି ସିଝେଇ ଦେଇଛି ପ୍ରେସରରେ। ବୋଇତାଳୁ ଆଳୁ ବୁଟ ଡାଲି ତରକାରୀ ବନେଇ ନେବି। ପୋଟଳ କୋର୍ମା ବନେଇ ନେବି। ପୋଟଳ କୋର୍ମା ବନେଇବା ପାଇଁ ମୁଁ ପୋଟଳରୁ ଏମିତି ସ୍କିନ୍ ଛଡ଼େଇ ଦେଇଛି। ପୋଟଳକୁ ଦି ସାଇଡ଼ରୁ ଏମିତି ହାଫ୍ ହାଫ୍ ଚିଡ଼ା କରିକି କଟ୍ କରି ନେଇଛି। ପୋଟଳକୁ ଫ୍ରାଏ କରିନେବି। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ 2 ଚାମଚ ଅଏଲ୍ ଦେଲି। ଅଏଲ୍ ଟିକେ ଗରମ ହେଲା ପରେ ସବୁ ପୋଟଳକୁ ଆଡ଼୍ କରିନେଲି। ପୋଟଳ ଭାଜିବା ଟାଇମ୍ରେ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରନ୍ତୁ ଆଉ ଗୋଟେ ପିଞ୍ଚ ପାଖାପାଖି ହଳଦୀ ଆଡ଼୍ କରନ୍ତୁ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେଲି। ତାକୁ ସିଝିବା ପାଇଁ ମୁଁ 5 ମିନିଟ୍ସ ଛାଡ଼ିଦେଲି। ଦେଖନ୍ତୁ, 5 ମିନିଟ୍ସ ହେଇଯାଇଛି। ପୋଟଳ ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ପୋଟଳକୁ ଏପଟ ସେପଟ କରି ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ। ଦେଖନ୍ତୁ, ଏଠି ତ ପୋଟଳ ଭଲ ଭାବରେ ସିଝି ଯାଇଛି ଆଉ ଭଲ ଭାବରେ ମଧ୍ୟ ଫ୍ରାଏ ହେଇଯାଇଛି। ପୋଟଳକୁ ଏବେ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ସେମ୍ କଡ଼େଇରେ ଆଉ 3ରୁ 4 ଚାମଚ ଅଏଲ୍ ଦେଲି। ଅଏଲ୍ ଟିକେ ଗରମ ହେଲା ପରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଆଡ଼୍ କଲି। ଏବେ ଚପ୍ କରି ରଖିଥିବା ପିଆଜକୁ ଆଡ଼୍ କରିନେଲି। ମୁଁ ଏଠି 3ଟା ପିଆଜ ନେଇଛି। ମୁଁ ଟିକେ ଅଧିକ ମସଲା ବନେଇ ନେଉଛି, କାରଣ ମୋତେ ବୋଇତାଳୁ ଆଳୁ ବୁଟ ଡାଲିରେ ମଧ୍ୟ ସେମ୍ ମସଲା ମିଶାଇବାକୁ ପଡ଼ିବ। ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ଏବେ ସେଥିରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ଏବେ ଫ୍ରାଏ କରି ନେଉଛି। ଏବେ ସେଥିରେ ଅଧା ଚାମଚ ଲୁଣ ଆଡ଼୍ କଲି, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର। ମସଲା ତଳେ ନ ଲାଗିବା ପାଇଁ ଅଳ୍ପ କିଛି ପାଣି ଆଡ଼୍ କଲି। ସବୁକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ମସଲା ଭଲ ଭାବରେ କଷି ହେବା ପାଇଁ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରି ନେଉଛି। ଦେଖନ୍ତୁ, 2 ମିନିଟ୍ସ ହେଇଯାଇଛି, ମସଲା ତ ଭଲ ଭାବରେ କଷି ହେଇଯାଇଛି। ମୁଁ ଏବେ ମସଲାରେ କଟ୍ କରି ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କଲି, ଅଧା ଚାମଚ କରି ପାଉଡ଼ର ଆଡ଼୍ କଲି, ଅଧା ଚାମଚ ଧନିଆ ପାଉଡ଼ର ଆଡ଼୍ କଲି। ସବୁକୁ ଭଲ ଭାବରେ ମିକ୍ସ କରିନେଲି। ଟମାଟୋ ଭଲ ଭାବରେ ସିଝିବା ପାଇଁ ଅଳ୍ପ କିଛି ପାଣି ଆଡ଼୍ କରିଦେଲି। ଏବେ ଟମାଟୋକୁ ସିଝିବା ପାଇଁ ଆଉ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରି ନେଉଛି। ଦେଖନ୍ତୁ, ଏବେ 2 ମିନିଟ୍ସ ହେଇଯାଇଛି, ଟମାଟୋ ଭଲ ଭାବରେ ସିଝି ଯାଇଛି ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ଟେଷ୍ଟ ମଧ୍ୟ ଭଲ ଆସିବ। ମୁଁ ସେଇ କଷା ମସଲାରୁ ହାଫ୍ ବାହାର କରିନେଲି ବୁଟ ଡାଲି ଆଳୁ ତରକାରୀରେ ପକାଇବା ପାଇଁ। ଏବେ ଅଧା ମସଲା ରଖିଦେଲି ପୋଟଳ କୋରମାରେ ଦେବା ପାଇଁ। ପୋଟଳ କୋରମାରେ ଦେବା ପାଇଁ କାଜୁ 10ରୁ 12ଟି ଆଉ ଗୋଟେ ଟମାଟୋକୁ ଏବେ ଫାଇନ୍ ପେଷ୍ଟ କରି ନେଉଛି। ଦେଖନ୍ତୁ, କାଜୁ ଆଉ ଟମାଟୋକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଏବେ ସେଇ ମସଲାରେ ମୁଁ କାଜୁ ଆଉ ଟମାଟୋ ପେଷ୍ଟକୁ ଦେଇଦେଲି। ଏମିତି କାଜୁ ଆଉ ଟମାଟୋର ପେଷ୍ଟ ଆପଣ ଆଡ଼୍ କରନ୍ତୁ, ପୋଟଳ କୋରମାରେ ଟେଷ୍ଟ ବହୁତ ଭଲ ଆସିବ। କାଜୁ ଆଉ ଟମାଟୋକୁ କିଛି ସମୟ ପାଇଁ ଭଲ ଭାବରେ କଷି ନିଅନ୍ତୁ। ମସଲା ଯେତେ ଭଲ ଭାବରେ କଷି ହେବ, ପୋଟଳ କୋରମାର ଟେଷ୍ଟ ତ ବହୁତ ଭଲ ଆସିବ। ଏବେ ମୁଁ ଆଉ ଅଳ୍ପ କିଛି ପାଣି ଆଡ଼୍ କରିନେଲି। ଏବେ ଆଉ 2 ମିନିଟ୍ସ ପାଇଁ ମୁଁ ଲିଡ୍ କଭର୍ କରି ନେଉଛି। ଏବେ 2 ମିନିଟ୍ସ ହେଇଯାଇଛି। ଦେଖନ୍ତୁ, ଅଏଲ୍ ବି ସେପାରେଟ୍ ହେଇଯାଇଛି, ମସଲାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏବେ ମସଲା ଏକଦମ ରେଡ଼ି ହେଇଯାଇଛି। ମୁଁ ଏବେ ଫ୍ରାଏ କରି ରଖିଥିବା ପୋଟଳକୁ ଆଡ଼୍ କରିନେଲି। ପୋଟଳକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଗରମ ପାଣି ଆଡ଼୍ କରିଦେଉଛି। ଯେତିକି ମୋର କନସିଷ୍ଟାନ୍ସି ଦରକାର, ମୁଁ ସେଇ ଅନୁସାରେ ପାଣି ଆଡ଼୍ କଲି। ମୁଁ ଟିକେ ଅଧ ଗ୍ଲାସ୍ରୁ ଟିକେ ଉପରକୁ ପାଣି ଆଡ଼୍ କରିଛି। ତରକାରୀ ତ ଭଲ ଭାବରେ ଫୁଟିଗଲାଣି। ଟେଷ୍ଟ ଭଲ ଆସିବା ପାଇଁ ମୁଁ ଅଳ୍ପ କିଛି କସ୍ତୁରୀ ମେଥି କ୍ରସ୍ କରିକି ପକାଇ ନେଲି। ଉପରେ ଅଳ୍ପ କିଛି ଗରମ ମସଲାର ପାଉଡ଼ର ମଧ୍ୟ ଆଡ଼୍ କରିନେଲି। ଏବେ ତରକାରୀକୁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ମୋର ତରକାରୀର ଫାଇନାଲ୍ ଲୁକ୍। ଏବେ ମୋର ପୋଟଳ କୋରମା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ମୋର ପୋଟଳ କୋରମାର ଫାଇନାଲ୍ ଲୁକ୍। ଆଉ ମୁଁ ଗ୍ରେଭି ଏତିକି ଠିକ୍ ରଖିଛି, ୟାଠୁ ବେଶୀ ପାଣିଆ କଲେ ଭଲ ଲାଗିବନି। ଇଏ ରୁଟି ପରଟା ସହିତ ନହେଲେ ଭାତ ସହିତ ସାଇଡ଼୍ ଆଇଟମ୍ରେ ଖାଇବାକୁ ବହୁତ ଭଲ ଲାଗିବ। ବୋଇତାଳୁ ଆଳୁ ବୁଟ ଡାଲି ତରକାରୀରେ ମୁଁ ତଡ଼କା ଲଗାଇ ନେବି। ସେଥିପାଇଁ 2 ଚାମଚ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲା ପରେ ତେଜପତ୍ର ଆଡ଼୍ କଲି ଆଉ କଷିକି ରଖିଥିବା ମସଲାକୁ ଆଡ଼୍ କରିନେଲି। ମସଲା ତ କଷି ହେଇଯାଇଛି, ବେଶୀ ସମୟ କଷିବା ଦରକାର ନାହିଁ। ଅଳ୍ପ ସମୟ ପାଇଁ କଷି ନେଉଛି। ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେଲି। ତରକାରୀର ଟେଷ୍ଟ ଭଲ ଆସିବା ପାଇଁ ମୁଁ ଅଧ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କଲି। ମସଲା ତ ଭଲ ଭାବରେ କଷି ହେଇଗଲାଣି। ଏବେ ବୋଇତାଳୁ ଆଳୁ ବୁଟ ଡାଲି ଯେଉଁ ସିଝେଇକି ରଖିଥିଲି, ତାକୁ ମସଲା ସହିତ ଆଡ଼୍ କରିନେଲି। ବୋଇତାଳୁ ଆଳୁ ବୁଟ ଡାଲି ସିଝେଇଲା ଟାଇମ୍ରେ ମୁଁ ଲୁଣ ହଳଦୀ ଅଲରେଡ଼ି ଆଡ଼୍ କରିନେଇଥିଲି। ଦେଖନ୍ତୁ, ମୁଁ ଏବେ ମସଲା ସହିତ ସବୁ ବୋଇତାଳୁ ଆଳୁ ବୁଟ ଡାଲିକୁ ଆଡ଼୍ କରିନେଇଛି। କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ଇଏ ହେଉଛି ମୋର ବୋଇତାଳୁ ଆଳୁ ବୁଟ ଡାଲିର ଫାଇନାଲ୍ ଲୁକ୍। ଆପଣମାନେ ଦେଖିନିଅନ୍ତୁ, କେତେ ଟେଷ୍ଟି ଟେଷ୍ଟି ବୋଇତାଳୁ ଆଳୁ ବୁଟ ଡାଲି ତରକାରୀ ହେଇଛି।
ଆକୁ ଆମେ ପରଟା, ରୁଟି, ସ୍ପେଶାଲି ପୁରୀ ସହିତ ଖାଇଲେ ବହୁତ ଭଲ ଲାଗିବ। ମୁଁ ତ ଲଞ୍ଚରେ ଖାଇବା ପାଇଁ ଭାତ ବନେଇ ନେଇଛି। ଇଏ ମୋର ବୋଇତାଳୁ ଆଳୁ ବୁଟ ଡାଲି ତରକାରୀ ଆଉ ପୋଟଳ କୁର୍ମା। ଟିକେ କନସିଷ୍ଟାନ୍ସି କମ୍ ରହିଗଲା। ଆପଣ ଯେତେବେଳେ ବନାଉଛନ୍ତି, ଟିକେ ଅଧିକ ଆଉ ପାଣି ଦିଅନ୍ତୁ। ଭାତ ମୋର ରେଡ଼ି ହେଇଯାଇଛି। କାକୁଡ଼ି, ପିଆଜ, ଲେମ୍ବୁ, ଲୁଣ, ଲଙ୍କା ଟିକେ ଦଳିକି ଖାଇ ନେବୁ। ଖାଇଲା ପୂର୍ବରୁ ଆମ୍ବ କଟ୍ କରିନେବି। ଲଞ୍ଚ ତ ଏସବୁ ବନେଇ ନେଇଛି। ଏବେ ଟାଇମ୍ ଆସିକି ହେଲାଣି 1:15। ବହୁତ ଜୋରେ ବର୍ଷା ବି ଆସିଲାଣି। ଝିଅ ତାର ବସିକି ଏଠି ଆମ୍ବ ବି ଖାଉଛି। ଏବେ ଯାଉଛି ଝିଅକୁ ଖୋଇଦେବି ଭାତ। ସେ ମର୍ଣ୍ଣିଂରୁ ତ ଅଳ୍ପ କିଛି ଛତୁଆ ଖାଇଥିଲା। ତା ଦେହ ଭଲ ଲାଗୁନି ବୋଲି ସେ ଭାତ ବି ଠିକ୍ରେ ଖାଉନି। ତଥାପି ଆମ୍ବ ଲଗେଇକି ସେ ଟିକେ ଭାତ ଖାଇ ନେବ। ଖୋଇକି ତାକୁ ମେଡ଼ିସିନ ଖୋଇଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆମେମାନେ ତ ସମସ୍ତେ ଲଞ୍ଚ କରିନେଇଛୁ। ପୋଟଳ କୁରୁମା ବହୁତ ଟେଷ୍ଟି ହେଇଥିଲା। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଟାଇମ୍ ଆସିକି 4ଟା ହେଲାଣି। ଝିଅକୁ ବି ଶୋଇ ଦେଇଛି। ଏବେ ଯାଉଛି ପୁଅକୁ ଟ୍ୟୁସନରେ ଛାଡ଼ି ଦେଇକି ଆସିବି। ତାର ଟ୍ୟୁସନ୍ ଟାଇମିଂ 4 ଓ କ୍ଲକ୍ରୁ 6 ଓ କ୍ଲକ୍ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟିକୁ ଲଙ୍ଗ୍ କରୁନି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ମୋ ଉପରେ ରଖିଥାନ୍ତୁ। ପୁଣି ଦେଖାବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।